ଏତେ ବଡ଼ ଦଳ, ଆଞ୍ଚଳିକ ଦଳ 25 ବର୍ଷ ଧରି ନିରଙ୍କୁଶ କ୍ଷମତା ପାଇଛନ୍ତି, ତାଙ୍କର ଅସୁବିଧା କ'ଣ ହେଉଛି? ଆଉ ଦଳର ଗୋଟିଏ ଲୋକ, ମୁଁ ଯେତେବେଳେ ଦଳ ଭିତରେ ସମ୍ପାଦକୀୟ, ସେଥିପାଇଁ ଦେଖୁଥିବେ ମୁଁ ବହୁତ କମ୍ ସମ୍ପାଦକୀୟ ଲେଖୁଛି। ପ୍ରତି ରବିବାର ଲେଖିବା କଥା। କିଛି ଆଉ ଚାଲ ମୁଁ ଗୋଟିଏ କମ୍ପ୍ଲିମେଣ୍ଟ ହିସାବରେ ନେଉଛି। ଲୋକ ଅପେକ୍ଷା କରି ରହିଛନ୍ତି ଯେ ଆମର ସାଧାରଣ ଜୀବନ ବିଷୟରେ ଆମେ କି ମତ ମନ୍ତବ୍ୟ ଦେଉଛୁ। କେଉଁ କଥାଟି ଦଳର ଅନୁଶାସନ ବିରୁଦ୍ଧରେ ଗଲା ମୁଁ ଜାଣିପାରୁନି।
ଦଳୀୟ ଫୋରମରେ ଆପଣ ଏ କଥା କାହିଁ ଉଠାଉନାହାନ୍ତି?
ଦଳୀୟ ଫୋରମ୍ କହିଲେ କାହାକୁ ଆପଣ ବୁଝୁଛନ୍ତି? କ'ଣ ତୃତୀୟ ମହଲାରେ ଆମର ଗୋଟେ ଦଳୀୟ ଅଫିସ୍ ଅଛି କି? ମୁଁ ତ ସେଇ କଥା ହିଁ କହୁଛି, ଦଳର ଅଫିସଟିକୁ ତୃତୀୟ ମହଲାରୁ ଚଲେଇଲେ ହେବ ନାହିଁ। ସଚିବମାନେ ଯେଉଁମାନେ ସରକାରରୁ ଦରମା ପାଉଛନ୍ତି, ସଚିବ ହେଇଛନ୍ତି, ସେମାନେ ଦଳୀୟ କଥାରେ ମୁଣ୍ଡ ପୁରାଇବା ଉଚିତ ନୁହେଁ। ଏଇଟା କେଉଁ ଅନୁଶାସନହୀନତାର ପରିଚୟ ଦେଲା? ଆମ ଦଳରେ କ'ଣ କେହି ନେତା ନାହାନ୍ତି? ଆମ ଦଳରେ ଦଳକୁ ସମ୍ଭାଳିବା ପାଇଁ କ'ଣ ଆଉ ବ୍ୟକ୍ତି ନାହାନ୍ତି? କେବଳ ଏଇ ଜଣେ ଦୁଇ ଚାରି ଜଣ IAS officer, ସେଇମାନେ ହିଁ ଦଳକୁ ସମ୍ଭାଳି ପାରିବେ? ତାଙ୍କର ଯଦି ଦଳୀୟ କାର୍ଯ୍ୟକ୍ରମ କରିବାର ଅଛି, ସେ ତାଙ୍କ ପଦବୀରୁ ଇସ୍ତଫା ଦେଇ ଦଳକୁ ପୁରାପୁରି ସମ୍ଭାଳନ୍ତୁ, କାହାର କିଛି ଆପତ୍ତି ରହିବ ନାହିଁ। ମୋ କଥାଟିକୁ ବୁଝିବାକୁ ଚେଷ୍ଟା କରନ୍ତୁ।
ସାର୍, ଆପଣ ଯୋଉ କାଲି କହିଲେ ଯେ ଆପଣ କହୁଛନ୍ତି ଆପଣ ଦଳରେ ଅଛନ୍ତି, ଦଳର ଅନୁଶାସନ କିଛି ଭାଙ୍ଗି ନାହାନ୍ତି, କିନ୍ତୁ କାଲି ଆପଣଙ୍କର ଯୋଉ ମନ୍ତବ୍ୟଟି ଆପଣ ଦେଲେ ଯେ ମୁଖ୍ୟମନ୍ତ୍ରୀ ବାରମ୍ବାର ଏ ମତ ବଦଳାନ୍ତି,
ଆପଣ ଯେତେବେଳେ
ସେଟା ଆପଣ ଦଳର ନେତୃତ୍ୱ ଯେ ଶୀର୍ଷ
ତାଙ୍କ ବିରୁଦ୍ଧରେ କହିଲି? ତାଙ୍କ ବିରୁଦ୍ଧରେ କହିଲି କି? ମୁଁ କହିଲି ଆପଣମାନେ ଯେତେବେଳେ ଆପଣ ପରର ଛିଦ୍ର ଖୋଜିଲା ବେଳେ ନିଜ ଛିଦ୍ରଟିକୁ ଦେଖନ୍ତୁ, ବୁଝିପାରୁଛନ୍ତି ତ? ଆପଣମାନେ ଯେତେବେଳେ ବାରମ୍ବାର ପ୍ରଶ୍ନ କଲେ ଆପଣ ବାରମ୍ବାର ଦଳ ବଦଳେଇଛନ୍ତି, ମୁଁ କହିଲି ମତ କ'ଣ ବଦଳେ ନାହିଁ? ମତ ଯଦି ବଦଳିବ, ଦଳ ବଦଳିବାର ଗୋଟେ ଅସ୍ୱାଭାବିକତା କେଉଁଠି? ବିଜେଡ଼ି ଦଳରେ ଯେଉଁମାନେ ଅଛନ୍ତି ସେମାନେ କ'ଣ ଅଧା କଂଗ୍ରେସରୁ ଆସିନାହାନ୍ତି? ଚିଠା ଦେବି କି? ଆପଣ ସାମ୍ବାଦିକ ହିସାବରେ ମୋଠୁ ଏ ସାହାଯ୍ୟ ଚାହୁଁଛନ୍ତି, ଆପଣ ଇଏ କରିବା କଥା। ଆପଣ ରାଉରକେଲାରୁ ଧରି ଆସନ୍ତୁ, ଭୂପେନ୍ଦ୍ର ସିଂ ପାଖରେ ପଶନ୍ତୁ, ସେମାନେ କ'ଣ ଦଳ ବଦଳେଇ ନାହାନ୍ତି କି? ଆପଣ ଯେଉଁ ପ୍ରଶ୍ନଟା ପଚାରୁଛନ୍ତି, ଯେତେବେଳେ ପରିବର୍ତ୍ତିତ ପରିସ୍ଥିତିରେ 19 ମୁଁ କହିଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀ ପାର୍ଲାମେଣ୍ଟ ସେସନ୍ ଆରମ୍ଭ ହେବା ଆଗରୁ ସାଂସଦମାନଙ୍କୁ ଡାକିକି କହିଲେ ଯେ ଏଥର ଓଡ଼ିଶାକୁ ଅବହେଳା କରାଯାଉଛି ଏବଂ ଆମେ ସଂସଦରେ ଓଡ଼ିଶାର ସ୍ୱାର୍ଥ ସମ୍ପର୍କରେ ଏ ସମ୍ପର୍କରେ ଉଠେଇବା। କିନ୍ତୁ ଯେତେବେଳେ ନୋ କନଫିଡେନ୍ସ ମୋସନ୍ ଆସିଲା, ଆମେ ତାଙ୍କୁ ସମର୍ଥନ କଲୁ। ଏ ମତ ପରିବର୍ତ୍ତନ ହେଲା ନା ହେଲାନି?
ଏଇଟା ତ ଆପଣ ମୁଖ୍ୟମନ୍ତ୍ରୀ କହିପାରିଥାନ୍ତେ, ଗଣମାଧ୍ୟମରେ କହିବା,
ମୁଖ୍ୟମନ୍ତ୍ରୀ ଗଣମାଧ୍ୟମରେ ଏ କଥାଟି ଏ କଥା
ଅନୁଶାସନ ବିରୋଧ ଯାଉନି କି? ଆପଣ ଭାବୁନାହାନ୍ତି?
ମୁଁ ଜାଣିନାହିଁ ଆପଣ କେବେଠୁ ହେଇଗଲେଣି ଦଳର ଅନୁଶାସନ ଇନଚାର୍ଜ ଏବଂ ତାର ପରିଭାଷା କରିବା ଲୋକ। ଅନୁଶାସନର ପରିଭାଷା କ'ଣ? ମୁଁ ତ ଆଉ ଥରେ କହୁଛି।
ପ୍ରତାପ ଦେବ କହିଛନ୍ତି ନା ଦଳର?
ପ୍ରତାପ ଦେବ କହିବେ କ'ଣ ବେଦରକାର? ପ୍ରତାପ ଦେବ ଗୋଟେ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି, ଅତି ସମ୍ମାନର ସହିତ କହିଛନ୍ତି, ସୌମ୍ୟବାବୁ ଜଣେ ଗୁଣୀ ଜ୍ଞାନୀ ଲୋକ, ବହୁତ ଅନୁଭବ ତାଙ୍କ ଅଛି, ମୁଁ ତାଙ୍କୁ ପରାମର୍ଶ ଦେବା ଦରକାର ନାହିଁ। ଯଦି ସେ ସମ୍ପାଦକୀୟ ଲେଖିବାକୁ ଚାହୁଁଛନ୍ତି ଲେଖନ୍ତୁ, ଦଳରେ ନ ରୁହନ୍ତୁ। ଦଳରେ ରହି ସମ୍ପାଦକୀୟ ଲେଖିବାଟା ଠିକ୍ ହେଉନାହିଁ। ଆପଣମାନେ
ଆପଣ ଯାହା ଲେଖିଛନ୍ତି, ସେ କହୁଛନ୍ତି ଯେ 5T ସଚିବକୁ ତ ମୁଖ୍ୟମନ୍ତ୍ରୀ ପଠେଇଛନ୍ତି, ସେଥିରେ ଅସୁବିଧା କ'ଣ ଅଛି? ସେଥିପାଇଁ କାହିଁ ସମାଲୋଚନା କରାଯାଉଛି?
ମୁଖ୍ୟମନ୍ତ୍ରୀ ପଠେଇ ନାହାନ୍ତି, କହୁଛନ୍ତି ସିଏମ୍ଓ ଯାଇଛି ସେଠିକୁ। ଇଏ ତ ନୂଆ ଶାସନର ପରିଭାଷା ମୁଁ ଦେଖୁଛି। ସିଏମ୍ଓଙ୍କ ଅଫିସ୍ କେଉଁଠି? ସିଏମ୍ଓଙ୍କ ଅଫିସରେ ଆଉ କିଏ ଯାଇଛି? ସେଇ ଗୋଟିଏ ଲୋକ ସିଏମ୍ଓଙ୍କ କଥା ବୁଝୁଛି, ସେଇ ଗୋଟିଏ ଲୋକ ସରକାରୀ କଥା ବୁଝୁଛି, ସେଇ ଗୋଟିଏ ଲୋକ ଲୋକଙ୍କ ସୁଖ ଦୁଃଖ କଥା ବୁଝୁଛି। ଏହା ଗୋଟିଏ ସାଧାରଣ ଜନତା ପାଇଁ ଗୋଟେ ଅପମାନଜନକ କଥା ନୁହେଁ କି? ସାଧାରଣ ନେତାଙ୍କ ପାଇଁ? ମୁଁ ତ ସେଇ କଥା କହିଛି, ଆତ୍ମବିଭୋର ପ୍ରଶାସକ ଏବଂ ଅସହାୟ ରାଜନେତା। ସେ କଥାର ଉତ୍ତର ଦେଉନାହାନ୍ତି ଯେ ସେମାନେ ଅସହାୟ, ତାଙ୍କ ଦ୍ୱାରା ଶାଗ ସିଝିବ ନାହିଁ, ତେଣୁ ମୁଖ୍ୟମନ୍ତ୍ରୀ ତାକୁ ବିଶ୍ୱାସ କରୁନାହାନ୍ତି, ତାଙ୍କ ମନ୍ତ୍ରୀମାନଙ୍କୁ ବିଶ୍ୱାସ କରୁନାହାନ୍ତି। କେବଳ ଜଣିଏ ଲୋକ ଅଛି, ସେଇ ଲୋକ ଉପରେ ସବୁ ଅଠା ଛିଡ଼ିଛି। ସେ ତ ସେ ସ୍ୱାଭାବିକ ଭାବରେ ଏତେ କ୍ଷମତା, ଏତେ ସମର୍ଥନ, ଏତେ କଥା ଦେଖିଲେ ଯେକୌଣସି ଲୋକ ବିଭୋର ହେଇଯିବ।
ସାର୍, ମୁଖ୍ୟମନ୍ତ୍ରୀ ବା ନିଜେ କହିଲେ ଯେ ସାର୍, ସେ ଭିଡ଼ିଓ ବାର୍ତ୍ତା ଆପଣ
କାହାକୁ କହିଲେ? ଆପଣ ଦେଖିଛନ୍ତି? ଭିଡ଼ିଓ ବାର୍ତ୍ତା, ଭିଡ଼ିଓ ମୁଖ୍ୟମନ୍ତ୍ରୀ କ'ଣ ଏତେ ଅସହାୟ ହେଇଗଲେଣି ଯେ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଅସ୍ପଷ୍ଟ ଭାଷାରେ କହିବେ ମୁଁ ପଠାଉଛି ସୁଖ ଦୁଃଖ ବୁଝିବା ପାଇଁ? ଏଇଟା ଏଇ ଶାସନରେ ଆମେ ବିଶ୍ୱାସ କରିବା କି? ମାନ୍ୟବର ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ଭାଗ୍ୟବାନ ବ୍ୟକ୍ତି। ଏଭଳି ସଦିଚ୍ଛା, ଏଭଳି ସମର୍ଥନ, ଏଭଳି ଆବେଗ କୌଣସି ଗୋଟିଏ ବ୍ୟକ୍ତି ଭାରତ ଇତିହାସରେ ପାଇନାହିଁ। ଓଡ଼ିଶାବାସୀ ତାଙ୍କୁ ଯେତିକି ଶ୍ରଦ୍ଧା ସମ୍ମାନ ଦେଇଛନ୍ତି, ଯେତିକି ସମର୍ଥନ କରୁଛନ୍ତି, ଯେତିକି ବିଶ୍ୱାସ କରୁଛନ୍ତି, ସେତିକି ସମର୍ଥନ ବିଶ୍ୱାସ ଆଉ କେହି ଓଡ଼ିଶାରେ ପାଇନଥିଲେ କି ଭବିଷ୍ୟତରେ ମଧ୍ୟ ପାଇବେ କି ନାହିଁ ମୋର ସନ୍ଦେହ ଅଛି। ଏଇଭଳି ସ୍ନେହ ଶ୍ରଦ୍ଧାର ଉତ୍ତର କ'ଣ ଏ ଭିଡ଼ିଓ ବାର୍ତ୍ତା ଯେ ମୁଁ ପଠାଉଛି ତୁମ କଥା ବୁଝିବା ପାଇଁ? ସେ କ'ଣ ବୁଝିଲେ? ଯାଇକି ଗହଳି କଲେ, ତା ଭିତରେ ପଶିଗଲେ, ଫୁଲଚନ୍ଦନରେ ପୂଜା ପାଇଲେ, ପାଦସ୍ପର୍ଶ ହେଲା, ଆଶୀର୍ବାଦ କଲେ ଏବଂ କାଗଜ ମେଞ୍ଚେ ଧରି ଆସିଲେ, କହିଲା 7 ଦିନ ଭିତରେ କାମ ହେଇଯିବ। ଏକଥା ବୁଝିବା ପାଇଁ ମୁଁ ତ ଆଶ୍ଚର୍ଯ୍ୟ ହେଉଛି ଯେ ଆପଣମାନେ ତାଙ୍କ ପାଇଁ ଓକିଲାତି କରୁଛନ୍ତି। ବର୍ତ୍ତମାନ ଆପଣ ଆପଣଙ୍କ ଜାତି ଭାଇ ହିସାବରେ ମୋ ପାଇଁ ଓକିଲାତି କରିବା କଥା, ଆପଣ ତାଙ୍କ ପାଇଁ କ'ଣ ଓକିଲାତି କରୁଛନ୍ତି?
ଆପଣ ତ ଜଣେ ଚତୁର ଜ୍ଞାନୀ ବ୍ୟକ୍ତି।
ନା, ଆପଣଙ୍କର ଧନ୍ୟବାଦ, ମୁଁ କୃତଜ୍ଞ, ଆପଣଙ୍କର ପ୍ରଶଂସା ପାଇଁ ମୁଁ କୃତଜ୍ଞ।
କିନ୍ତୁ ସାର୍, ଆପଣ ତ ଏଇଟା ଜାଣିଥିବେ ଯେ ଆପଣ ଗୋଟେ ନିର୍ଦ୍ଦିଷ୍ଟ ଦଳରେ ଅଛନ୍ତି, ଦଳର ଆପଣ ବିଧାୟକ ଅଛନ୍ତି, ଗୋଟେ ନିର୍ବାଚନ ମଣ୍ଡଳୀ ନେତୃତ୍ୱ ନେଉଛନ୍ତି। ଆପଣ ଯେ ଦଳର ଶୀର୍ଷ ନେତୃତ୍ୱ ତାଙ୍କୁ ଟାର୍ଗେଟ କରୁଛନ୍ତି।
କ'ଣ ଟାର୍ଗେଟ କଲି? ଦଳର ଶୀର୍ଷ ନେତୃତ୍ୱକୁ ପରାମର୍ଶ ଦେବାରେ କିଛି ଅସୁବିଧା ଅଛି କି?
ସାର୍, ସେଟା ଦଳୀୟ ଫୋରମରେ ଦଉନାହାନ୍ତି।
ଦଳୀୟ ଫୋରମଟା କୋଉଠି ଅଛି କହୁନାହାନ୍ତି? ତୃତୀୟ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ସମୟ ମାଗିଲେ ମୁଖ୍ୟମନ୍ତ୍ରୀ ଦେଉଛନ୍ତି କି?
ମୁଖ୍ୟମନ୍ତ୍ରୀ ନିଜେ ନବୀନ ନିବାସ ଅଛନ୍ତି। ଆପଣ ମାଗିଛନ୍ତି?
ଆପଣଙ୍କର ଅନୁସନ୍ଧାନ ଗୁଡ଼ା କୁଆଡ଼େ ହେଉଛି? ଆପଣ ଯେଉଁ କଥାକୁ ଅନୁସନ୍ଧାନ କରିବା କଥା, ଆପଣ ଧୀରେ ଟାଇମ୍ ମାଗି ବୁଝୁନାହାନ୍ତି।
ସାର୍, ଆମେ ଆପଣ ତ ଆମେ ତ ସାମ୍ବାଦିକ ସାର୍, ଆମେ କାହିଁ
ନା, ଆପଣ ଜଣେ ତାଙ୍କର ବହୁତ ଗେହ୍ଲା ସାମ୍ବାଦିକ ହିସାବରେ ତାଙ୍କୁ ଟାଇମ୍ ମାଗି ଦେଖନ୍ତୁ, ସମୟ ପାଉଛନ୍ତି କି ନାହିଁ।
ସାର୍, ଆପଣ ମାଗିଛନ୍ତି ନା ନାହିଁ?
ମୁଁ କହିଲି ପରା, ଆପଣ କାହିଁ ଅଯଥାରେ ସମୟ ନଷ୍ଟ କରୁଛନ୍ତି?
ଖାଲି ଗୋଟିଏ କଥା ଆପଣ ଟିକେ କ୍ଲିୟର କରିବେ କି ଯୋଉ ମନ୍ତ୍ରୀ କହିଲେ କି ଦିଟା କଥା କହିଲେ, ଆପଣ ଦଳରେ ରହିବେ, ଅନୁଶାସନ ମାନିବେ, ନହେଲେ ସମ୍ପାଦକୀୟ ଲେଖିବେ, ଦଳକୁ ଛାଡ଼ିବେ।
ମନ୍ତ୍ରୀ ମୋତେ ନିର୍ଦ୍ଦେଶ ଦେଇପାରିବେନି ମୁଁ ସମ୍ପାଦକ ରହିବି କି ଦଳରେ ରହିବି। ତାଙ୍କୁ ଯେଉଁଟା ସୁହାଉଛି, ସେ ରଜାଘର ଲୋକ ସଦାବେଳେ ସମସ୍ତଙ୍କୁ ପ୍ରଜା ବୋଲି ଭାବନ୍ତି। ମୁଁ ସେଇଭଳିଆ ପ୍ରଜା କି ନାଗରିକ ନୁହେଁ। ମୁଁ ତାଙ୍କୁ ସମ୍ମାନର ସହିତ କହିବାକୁ ଚାହେଁ ଯେ ତାଙ୍କର ଅସହାୟ ବୋଧ ଦେଖିକି ମୁଁ ଅତ୍ୟନ୍ତ ଦୁଃଖିତ, କାରଣ ସେମାନେ ସବୁ ଅନୁଭବୀ ଲୋକ। ବିଜୁ ଜନତା ଦଳଟି କାହାର ପୈତୃକ ସମ୍ପତ୍ତି ନୁହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଭାଗ୍ୟବାନ ଯେ ଏ ଦଳକୁ ବହୁତ ଲୋକ ସମର୍ଥନ କରୁଛନ୍ତି। କିନ୍ତୁ ଗୋଟିଏ କଥା କ'ଣ ସୂଚେଇ ଦେବାରେ କିଛି ପାପ ହେଲା କି? ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ବର୍ଷକ ତଳେ ଯେଉଁ ଗ୍ରହଣଯୋଗ୍ୟତା ଥିଲା, ସେଇଟା କାହିଁକି ଟିକେ ଟିକେ କମି କମି ଯାଉଛି? ଏଇଟା ତ ଆମେ କହୁନୁ। ଇଣ୍ଡିଆ ଟୁଡେର ମ୍ୟାଗାଜିନ୍ରେ ଯେଉଁ ବାହାରିଥିଲା ସର୍ଭେ, 78 ଭାଗ ଲୋକ ସମର୍ଥନ କରୁଥିବା ବେଳେ ତା ପରବର୍ତ୍ତୀ ସମୟରେ 73 ଭାଗକୁ ଖସିଲା, ତାପରେ ପୁଣି ତାହା 61 ଭାଗକୁ ଖସିଛି ବୋଲି ଇଣ୍ଡିଆ ଟୁଡେରେ ପ୍ରକାଶ ପାଇଛି। ଯଦି ଏଇ କଥାଟି ରହିଛି, ଆମ ଦଳ ତରଫରୁ ଏହା କାହିଁକି ହେଉଛି ସେ ବିଷୟରେ କିଛି ତର୍ଜମା ହେଉଛି କି? ଆମର କ'ଣ କିଛି ଦୋଷ ଦୁର୍ବଳତା ନାହିଁ? ଏକଥା ସୂଚେଇ ଦେବାଟା କ'ଣ ଦଳ ବିରୋଧୀ କାର୍ଯ୍ୟ ନା ଗୋଟେ ବିପଦ ଆସୁଛି ବୋଲି ଆମେ ଯଦି ଭାବିବା, ତାକୁ କେମିତି ପ୍ରତିହତ କରିବା ସେଥିପାଇଁ ପ୍ରସ୍ତୁତ ହେବା? ମୁଁ ଦଳ ବିରୋଧରେ ଗଲି ନା ଦଳର କଲ୍ୟାଣ କଲି, ଏଇଟା ଆପଣମାନେ ବିଚାର କରନ୍ତୁ। ସେମାନେ ଯଦି ବିଚାର କରିପାରୁନାହାନ୍ତି, ଖାଲି ହଁ ମାରିବାଟା ଯଦି ଏକ ଶୃଙ୍ଖଳିତ କାର୍ଯ୍ୟକ୍ରମ ବା କର୍ମୀର କାମ ବୋଲି ଆପଣ ଭାବୁଥିବେ, ମୁଁ ସେମିତି ହଁ ମାରିବା କର୍ମୀ ନୁହେଁ। ମୁଁ କୌଣସି ଦଳ ବିରୁଦ୍ଧରେ କେବେ ଯାଇନାହିଁ। ଦଳ ତାକୁ ମୋ କ'ଣ ଭାବିକି ମୋତେ କେତେବେଳେ ବାହାର କରିଦେଇଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଯେତେ ଦିନ ପର୍ଯ୍ୟନ୍ତ ମୁଁ ଯେଉଁ ଦଳରେ ଥାଏ, ସେଇ ଦଳର କଲ୍ୟାଣ କିପରି ହେବ, ସେଇ ଦଳ କିପରି ଅଧିକ ଗ୍ରହଣୀୟ ହେବ, ସେଇ ଦଳର ଲୋକ ସମର୍ଥନ କିପରି ବଢ଼ିବ, ଶାସନରେ କିପରି ଶୃଙ୍ଖଳା ଆସିବ, ସେସବୁ କଥା କହିବା ପାଇଁ ମୋର ଛୋଟିଆ ବୁଦ୍ଧିରୁ ମୁଁ କହିଥାଏ। ତାକୁ କିଏ ଗ୍ରହଣ କରୁ କିମ୍ବା ନ କରୁ, ଅନ୍ତତଃ ପକ୍ଷେ ମୋର ବିବେକ ଶାନ୍ତି ଦେଉଛି, ମୋର ଆତ୍ମା ଶାନ୍ତି ପାଉଛି ଯେ ମୁଁ ଏଇ ଦଳର ଏଇ ଛୋଟିଆ ଛୋଟିଆ ଅସୁବିଧା ସମୟରେ ମୁଁ ଏଗୁଡ଼ାକୁ ଉଲ୍ଲେଖ କରିଥିଲି। ତାକୁ ସେ ମାନିବେ ନ ମାନିବେ ତା ତାଙ୍କ ଉପରେ କଥା, କିନ୍ତୁ ଅନୁଶାସନଟା କେଉଁଠି ମୋର ଗଲା?
ମୁଖ୍ୟମନ୍ତ୍ରୀ ବିରୋଧ କରୁନାହାନ୍ତି, 5T ସଚିବଙ୍କ କଥାକୁ ବିରୋଧ କରୁଛନ୍ତି।
ମୁଁ 5T ସଚିବ ରାଜନୀତି କରିପାରିବେ ନାହିଁ ସଚିବ ଥାଇକି, ଏକଥା ତ ସିଧା କହୁଛି। କେତେଜଣ କହୁଛନ୍ତି ଆସୁନାହାନ୍ତି। ମୋର ଯାହା ଖବର, ତଳ ସ୍ତରର ବିଜେଡ଼ିର କର୍ମୀମାନେ ମୋ କଥାକୁ ସମର୍ଥନ ଦେଉଛନ୍ତି, କିନ୍ତୁ ଦଳଟାକୁ କିଛି ମୁଷ୍ଟିମେୟ ଲୋକ ଯଦି ନିଜର କବ୍ଜା କରି ଜମିଦାରୀ ବା ଜାଗିରଦାରୀ କରି ସବୁ କଥା ମୁଖ୍ୟମନ୍ତ୍ରୀଙ୍କ ନାଁରେ ଟାଳି ଦେଇ ସବୁ ତାକୁ ଚଲେଇବେ, ଏକଥା ଗ୍ରହଣୀୟ ନୁହେଁ। ଏଇଟା କ'ଣ ଆପଣ ଅନୁଭବ କରୁନାହାନ୍ତି ଯେ ମୋତେ କହୁଛନ୍ତି?
ସାର୍, ଗୋଟେ ଶେଷ ପ୍ରଶ୍ନ ସାର୍। ଆମେ ପୂର୍ବରୁ ଦେଖିଛୁ, ଯୋଉମାନେ ଦଳର ବିରୋଧରେ ବିଷୋଦ୍ଗାର କରୁଛନ୍ତି, ଅନୁଶାସନ ଭାଙ୍ଗିଛନ୍ତି, ତାଙ୍କୁ ଦଳରୁ ନିଲମ୍ବନ କରାଯାଏ, ବହିଷ୍କାର ମଧ୍ୟ କରାଯାଇଛି। କିନ୍ତୁ ଆପଣଙ୍କୁ ଦଳ କହୁଛି ଆପଣ ଦଳ ଛାଡ଼ନ୍ତୁ। ଏଠି ମାନେ କଣ ଆକ୍ଚୁଆଲି ବିଜେପି କଣ ଚିନ୍ତା?
ମୋତେ କାହିଁ ପଚାରୁଛନ୍ତି ଏ ପ୍ରଶ୍ନ? ନିଲମ୍ବନ କରିବାର ଅଧିକାର ତାଙ୍କର ଅଛି, ସେ କରିଦେବେ। ଦଳ ମୁଁ କାହିଁ ଛାଡ଼ିବି? ମୁଁ ପା କହିଲି, ଏ ଦଳଟି ତ କାହାର ପୈତୃକ ସମ୍ପତ୍ତି ନୁହେଁ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ବହୁତ ଗୁଡ଼ିଏ ସଫଳତାର, ଈର୍ଷଣୀୟ ସଫଳତାର ଅଧିକାରୀ ହେଇଛି। ସେଥିପାଇଁ ନବୀନ ବାବୁଙ୍କୁ ମୁଁ ଅତ୍ୟନ୍ତ ଭାଗ୍ୟବାନ ରାଜନେତା ହିସାବରେ ମଧ୍ୟ ଆପଣଙ୍କ ଆଗରେ ଉପସ୍ଥାପିତ କଲି। ଏ ଦଳରେ ଥାଇ ମୁଁ ଗର୍ବ ଅନୁଭବ କରୁଛି। କିନ୍ତୁ ଏତେ ସଫଳ ଦଳ, ଏତେ ଶକ୍ତିଶାଳୀ ଦଳ, ଏତେ ଭଲ ଶାସନ ଦେଉଥିବା ଦଳ ବିରୁଦ୍ଧରେ ଯେତେବେଳେ କେହି କିଛି ସ୍ୱର ଉତ୍ତୋଳନ କରୁଛି, ଯେତେବେଳେ ନିଜେ ଅନୁଭବରୁ ମୁଁ କିଛି ଅଡ଼ୁଆ ଜିନିଷ ଦେଖୁଛି, ତାକୁ ଦୃଷ୍ଟି ଆକର୍ଷଣ କରିବା କ'ଣ ଗୋଟିଏ ପାପ? ସେଇଟା ଯଦି ଅନୁଶାସନହୀନତା ହେଲା, ମୁଁ ନାଚାର। ଏବେ ବି ମୁଁ କହୁଛି, ଦଳ ଶକ୍ତିଶାଳୀ ଦଳ ଅଛି। ଆମେ କିନ୍ତୁ ନାହିରେ ତେଲ ଦେଇ ବସିବା ନାହିଁ ଯେ ଆମର ବିକଳ୍ପ ନାହିଁ, ଆମକୁ କେହି ବିରୋଧ କରିପାରିବେ ନାହିଁ, ଆମକୁ କେହି ହରେଇ ପାରିବେ ନାହିଁ, ସେଥିପାଇଁ ଆମେ ଯାହା ଚାହିଁବା ତାହା କରିପାରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ କହୁନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କୌଣସି ଅସୁବିଧାର ସୁଯୋଗ ନେଇ ମୁଷ୍ଟିମେୟ ଲୋକ ଦଳ ନାଁରେ, ମୁଖ୍ୟମନ୍ତ୍ରୀଙ୍କ ନାଁରେ ଯେଉଁ ଅବାଧ କ୍ଷମତା ବ୍ୟବହାର କରୁଛନ୍ତି ବା ଉପଭୋଗ କରୁଛନ୍ତି, ସେଇଟା ବାରାନ୍ତରରେ ଦଳ ପ୍ରତି ବିପଦ ହେଇପାରେ ବୋଲି ମୁଁ ଆଗୁଆ ସୂଚନା ଦେଲି। ଏକଥା କହିବାଟା ଦଳ ବିରୁଦ୍ଧରେ ନୁହେଁ, ଦଳକୁ ଅଧିକ ଶକ୍ତିଶାଳୀ କରିବା ପାଇଁ, ଦଳକୁ ବିପଦଗାମୀ ହେବାରୁ ରୋକିବା ପାଇଁ ଏକଥା କହିବାକୁ ପଡ଼ୁଛି।
Thank you, sir.